ବର୍ତ୍ତମାନ ସୁଦ୍ଧା ଦେଶର କେବଳ କରୋନା ଭୂତାଣୁ ମାନବ ନମୁନା ସଂଗ୍ରହ ଦ୍ୱାରା ଚିହ୍ନଟ ହେଉଥିଲା। କିନ୍ତୁ ଆସନ୍ତା ସପ୍ତାହରୁ ଦେଶରେ କରୋନା ଭୂତାଣୁ ଚିହ୍ନଟ କରିବା ପାଇଁ ଡ୍ରେନ୍ ଏବଂ ନାଳ ନର୍ଦ୍ଦମାର ପାଣି ବ୍ୟବହାର କରାଯିବ। ଭୂତାଣୁ ଜେନୋମିକ୍ ସର୍ଭେଲାନ୍ସ କରାଯିବ। ଏହାଦ୍ୱାରା କରୋନା ଭୂତାଣୁ ଚିହ୍ନଟ ହେବା ସହିତ ସମ୍ପୃକ୍ତ ଅଞ୍ଚଳରେ ଭୂତାଣୁର ପ୍ରଭାବ ମଧ୍ୟ ଆକଳନ କରାଯିବ। ପ୍ରାରମ୍ଭିକ ପର୍ଯ୍ୟାୟରେ ଦେଶର 25ଟି ପ୍ରମୁଖ ସହରରେ ଏହି ପାଇଲଟ ପ୍ରକଳ୍ପ ଆରମ୍ଭ ହେବ। ଏହି ପ୍ରକଳ୍ପ ଆରମ୍ଭ କରି ଭାରତ ଏଭଳି କରୋନା ଭୂତାଣୁ ଚିହ୍ନଟ କରିବାରେ ବିଶ୍ୱର ଏକମାତ୍ର ଦେଶ ହେବ। କେନ୍ଦ୍ରୀୟ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ନିର୍ଦ୍ଦେଶ ଅନୁଯାୟୀ ଦେଶର ପ୍ରଥମ ଥର ପାଇଁ ଏହି ପଦ୍ଧତିର ସର୍ବବୃହତ ତଥା ଅନନ୍ୟ ଜେନୋମିକ୍ ନିରୀକ୍ଷଣ ଆରମ୍ଭ ହେବାକୁ ଯାଉଛି। ପ୍ରଥମ ପର୍ଯ୍ୟାୟରେ ପରୀକ୍ଷାମୂଳକ ଭାବେ ଦିଲ୍ଲୀ, ମୁମ୍ବାଇ, ପୁନେ, ନାଗପୁର, ଚେନ୍ନାଇ, କୋଲକାତା, ବେଙ୍ଗାଲୁରୁ, କୋଚିନ୍, ତ୍ରିବାନ୍ଦ୍ରମ ଭଳି ସହରରେ ଏହା ଆରମ୍ଭ ହେବ। ପରବର୍ତ୍ତୀ ପର୍ଯ୍ୟାୟରେ ଦେଶର ଅନ୍ୟାନ୍ୟ ବଡ଼ ସହରରେ ନମୁନା ସଂଗ୍ରହ ମଧ୍ୟ କରାଯିବ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।